ଆମେ ହେଉଛି ନିଆରା ଢଙ୍ଗରେ ହୋଲି ମନା ହେଉଛି। ପ୍ରଥମେ ଯୋଗ କଲୁ, ତାପରେ ଆମେ କ'ଣ ଶାନ୍ତି ପାଠ କଲୁ, ଯଜ୍ଞ କଲୁ। ଆମେ ସମାଜକୁ ବାର୍ତ୍ତା ଦେଉଛୁ କି ଆସ ଆମେ ଯୋଗ କରିବା, ପ୍ରାକୃତିକ ଫୁଲରେ ହିଁ ଆମେ ଯୋଗ କରୁଛୁ। ଆଉ ବହୁତ ଏକ୍ସାଇଟମେଣ୍ଟ ଅଛୁ, ଖୁସି ଲାଗୁଛି। ହାପି ହୋଲି।
ସକାଳୁ ଉଠିକି ଆସିଛୁ ଏଠି ଯୋଗ, ଆଗ ଯୋଗ ଏକ୍ସରସାଇଜ କରିସାରିଲୁ, ତାପରେ ଯଜ୍ଞ କରିକିନା ହୋଲି ଖେଳୁଛୁ। ଆମେ କେମିକାଲ ରଙ୍ଗରେ ହୋଲି ନ ଖେଳି ଆମେ ଫୁଲରେ ଆଉ ପତଞ୍ଜଳି ଅବିରରେ ଆମେ ହୋଲି ଖେଳୁଛୁ। ହୋଲିରେ ବହୁତ ଖୁସି ଖୁସି ମନାଉଛୁ। ସମସ୍ତେ ଆସନ୍ତୁ, କେମିକାଲ ରଙ୍ଗରେ ନ ଖେଳି ଆମେ କେମିତି ଫୁଲରେ ହୋଲି ଖେଳିବା, ସେମିତି ସମସ୍ତେ କରନ୍ତୁ। ହାପି ହୋଲି।
ବାର୍ତ୍ତା ଦେଉଛୁ।
ଆଜି ପବିତ୍ର ହୋଲି ଦିବସରେ ମୁଁ ସମସ୍ତ ଭାରତବାସୀ ଏବଂ ବିଶ୍ୱ ଜନବାସୀଙ୍କୁ ପ୍ରଣାମ ନିବେଦନ କରୁଛି। ଏବଂ ଆଜି ଏହି ପାତଞ୍ଜଳି ଯୋଗ ତରଫରୁ ଆମେ ଗୋଟେ ଯୋଗ ଯଜ୍ଞର ଆଜି ପ୍ରୋଗ୍ରାମ କରିଥିଲୁ ଏବଂ ସମସ୍ତେ ବିଶ୍ୱାସ କେମିତିଙ୍କର ଶୁଭ ହେବ ଏବଂ ସମସ୍ତେ ନିରୋଗ ଦେହ ଯାପନ କରିବେ, ସେଇଥିପାଇଁ ଆମେ ହୋମ ଯଜ୍ଞର ଏକ ଆରେଞ୍ଜମେଣ୍ଟ କରିଥିଲୁ। ଏବଂ ଏଇ ଯୋଗ ଦ୍ୱାରା ଆମେ କେମିତି ସୁସ୍ଥ ଜୀବନଯାପନ କରିବା ତାର ମଧ୍ୟ ପ୍ରୟାସ ଜାରି ରଖିଥିଲୁ। ଏବଂ ମୁଁ ଆଜି ଏଇ ଯୋଗ ଦିବସରେ ସମସ୍ତଙ୍କୁ ଆହ୍ୱାନ ଦେଉଛି, ଯୋଗ କରନ୍ତୁ ଏବଂ ନିରୋଗ ଶରୀରରେ ରହନ୍ତୁ। ଏଇଟା ମୁଁ ନିମନ୍ତେ ଆହ୍ୱାନ।
ପବିତ୍ର ହୋଲି ପର୍ବରେ ସମସ୍ତଙ୍କୁ କାମାକ୍ଷାନଗର ଢେଙ୍କାନାଳ ଜିଲ୍ଲାବାସୀ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ବାର୍ତ୍ତା ଜଣାଉଛି। ଆଜିର କାର୍ଯ୍ୟକ୍ରମ ସକାଳୁ ସକାଳୁ ଆମେ 5ଟା 15 ମିନିଟ୍ରେ ଯୋଗ ଆରମ୍ଭ କରିଥିଲୁ। ତା ସାଙ୍ଗେ ସାଙ୍ଗେ ଯଜ୍ଞ କାର୍ଯ୍ୟକ୍ରମ କଲୁ। ତା ସାଙ୍ଗେ ସାଙ୍ଗେ ଆମେ ତାପରେ ଜଳଖିଆ ପରେ ତାପରେ ଆମେ ଆଜି ପବିତ୍ର ହୋଲି ଦିବସକୁ ବହୁତ ଖୁସି ଏବଂ ବହୁତ ଆନନ୍ଦ ସହକାରେ ମନେଇଲୁ। ସମସ୍ତ ପତଞ୍ଜଳି ପରିବାର ସମସ୍ତ ଯୋଗ ସାଧକ ସାଧିକାମାନେ ଏବଂ ତାଙ୍କ ପରିବାର ବର୍ଗମାନେ ସମସ୍ତେ ଏକତ୍ରିତ ହୋଇ ପଳାସ ଫୁଲରେ ଏବଂ ସାଦା ଅବିରରେ, ଯେଉଁଟା ପତଞ୍ଜଳି ପରିବାର ଅବିରରେ ଆମେ ତାକୁ ସମସ୍ତେ ଆଜି ହୋଲି ପର୍ବକୁ ମନେଇଲୁ।